ହ୍ୟାଲୋ, ହାଏ, ନମସ୍କାର। ମୁଁ ଓମ୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ପୁନର୍ବାର ମିଷ୍ଟର କ୍ଷୀରୋଦ କୁମାର ବ୍ଲଗ୍ ଚ୍ୟାନେଲକୁ। ତ ସମସ୍ତେ କବିତା ଶୁଣିଛନ୍ତି, କବିତାକୁ ପସନ୍ଦ ମଧ୍ୟ କରନ୍ତି ଏବଂ ଆଜିର ଟପିକ୍ ହେଉଛି ମା। ହଁ ଆଜ୍ଞା, ମା ଏପରି ଏକ ଶବ୍ଦ, ଯେଉଁ ଶବ୍ଦ ଆମକୁ ଛୋଟବେଳୁ ମଣିଷ କରିଛି। ଯେଉଁ ଶବ୍ଦ ଶୁଣିଲେ ଆମେ ଗୋଟେ ପଡ଼ିଗଲେ ବି ପ୍ରଥମ ଆହା ପଦ ଉଠୁଛି ମା। ତ ସମସ୍ତେ ଗାର୍ଲଫ୍ରେଣ୍ଡଙ୍କ ବିଷୟରେ କବିତା ଲେଖୁଛନ୍ତି, ସାଙ୍ଗସାଥିଙ୍କ ବିଷୟରେ କବିତା ଲେଖୁଛନ୍ତି। ଆଜି ଗୋଟେ ମୁଁ ମା ବିଷୟରେ କବିତା ଶୁଣେଇବି। ମୁଁ ଶୁଣେଇବିନି, ଯିଏକି ଆପଣମାନେ ସମସ୍ତଙ୍କର ଅତି ପ୍ରିୟ ପରିଚୟ ସୃଷ୍ଟି କରିଛନ୍ତି ଅଲରେଡ଼ି ଓଡ଼ିଶାରେ, ଲେଖକ ସଙ୍ଗୀତକାର କ୍ଷୀରୋଦ କୁମାର, ମୋ ବଡ଼ ଭାଇ କ୍ଷୀରୋଦ ଭାଇ। ତ ତାଙ୍କଠାରୁ ଆଜି କବିତା ଶୁଣିବା। କ୍ଷୀରୋଦ ଭାଇ କୁଆଡ଼େ ପଳେଇଲେ? କ୍ଷୀରୋଦ ଭାଇ, ଶୁଣିବା ଶୁଣିବା ହେଲା। ଭାଇ, ପ୍ରଥମତଃ ଆପଣଙ୍କୁ ନମସ୍କାର।
ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ।
ତ ଆଜି ମୁଁ ଟପିକଟା ରଖିଛି ଭାଇ ମା।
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 ବଢ଼ିଆ।
ତ ଆଜି କିଛି ମାଆଙ୍କ ବିଷୟରେ ଶୁଣିବା।
ନିଶ୍ଚିନ୍ତ ଶୁଣିବା। ବୋଧେ କେଉଁଠି ବସି ପଡ଼ିଲେ ଟିକେ ଭଲ ହେବ।
ନିଶ୍ଚିନ୍ତ ଭାଇ, ଆସନ୍ତୁ।
ହଁ, ଏଠି ବସି ପଡ଼ିବା, ତାପରେ ଆଲୋଚନା କରିବା। ଏଇଠି ବସିକରି କରିବା।
ଭାଇ, ପଦୁଟିଏ ମା ପାଇଁ।
ମା, ଏ ଶବ୍ଦଟି ଅତି ସହଜ ସମସ୍ତେ ଭାବନ୍ତି। ଏ ଶବ୍ଦ ଭିତରେ ଅନେକ ଆତ୍ମୀୟତା ରହିଛି, ଅନେକ ସ୍ନେହ ରହିଛି, ଅନେକ ଭଲ ପାଇବା ମଧ୍ୟ ରହିଛି। ଏ ମା ଶବ୍ଦଟି ଉଚ୍ଚାରଣ ଯେତେବେଳେ ହେଇଯାଏ, ସେତେବେଳେ ଆ ଶବ୍ଦଟି ଆପେ ଆପେ ଉଚ୍ଚାରଣ ହେଇଯାଏ। ସେଥିପାଇଁ ତ ମା ହେଉଛି ସର୍ବଶ୍ରେଷ୍ଠ, ମା ହେଉଛି ଜୀବନ୍ତ ଠାକୁର କହିଲେ ଚଳେ, ଚଳନ୍ତି ଠାକୁର କହିଲେ ଚଳେ। ସମସ୍ତେ ଭଲ ପାଆନ୍ତି, ସମସ୍ତେ ସମସ୍ତଙ୍କ ମାଆକୁ ମଧ୍ୟ ଭଲ ପାଆନ୍ତି, ହୃଦୟରୁ ଭଲ ପାଆନ୍ତି। ତ ସେଇ ମାଆଙ୍କ ଉପରେ ଯଦି କିଛି କଥା କହିବା ପାଇଁ ଗୋଟେ ସୁଯୋଗ ମିଳିଛି ଏ ଭିଡ଼ିଓ ମାଧ୍ୟମରେ, ମୁଁ ନିଶ୍ଚିତ ସମସ୍ତଙ୍କ ପାଖରେ ସେୟାର କରିବି। ଅନେକ ଗୀତ ମାଧ୍ୟମରେ ଆପଣମାନେ ମାଆଙ୍କ ଗୀତ ମଧ୍ୟ ଶୁଣିଛନ୍ତି, କିନ୍ତୁ ଇଏ ଏକ ଭିନ୍ନ ତରିକା, ମୋ ଲେଖା, ମୋ କବିତା ରୂପରେ ଆପଣମାନଙ୍କ ପାଇଁ। ମା କୋଳ ମୋର ସରଗ ଭୂଇଁ, ମା କୋଳ ମୋର ସରଗ ଭୂଇଁ, ମା ଠାରୁ ବଡ଼ ଆଉ କେ ନାହିଁ। ଅଳି ଅଝଟରେ କୋଳେଇ ନିଏ, ଅଳି ଅଝଟରେ କୋଳେଇ ନିଏ, ହସ ହସ ମୁଖେ ମା ହସାଇ ଦିଏ। ପିଲାଦିନେ ମା ଚାଲି ଶିଖାଏ, ପିଲାଦିନେ ମା ଚାଲି ଶିଖାଏ, ଦୁଧ ଭାତ ଖୁଆଇ ଚାନ୍ଦ ଦେଖାଏ। ଅବାଟରେ ଗଲେ, ଅବାଟରେ ଗଲେ ଆକଟ କରାଏ, କେବେ ଆମ ମନେ ଦୁଃଖ ନ ଭରାଏ। ମା ନୁହେଁ ସେ ତ ଜୀବନ୍ତ ଦେବୀ, ମା ନୁହେଁ ସେ ତ ଜୀବନ୍ତ ଦେବୀ, ରଖିବା ହୃଦୟ ତାହାରି ଛବି। ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର। ସେଇ ମାଙ୍କ ପାଦ ପଦ୍ମରେ ଏଇ ଅଧର୍ମର ଶତକୋଟି ପ୍ରଣିପାତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।